ଚମ୍ପୁଆ ଏନ୍ଏସିରେ ଡ୍ରାଇଭର ମହାସଂଘ ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ଚମ୍ପୁଆଠାରେ ଡ୍ରାଇଭର ସଂଘ କାର୍ଯ୍ୟାଳୟଠାରେ ଏକ ସଭା ଆୟୋଜିତ ହୋଇଛି। ଏହି ସଭାରେ ଚମ୍ପୁଆ ଏନ୍ଏସି ଡ୍ରାଇଭର ସଂଘର ନୂତନ ସଭାପତି ଅଜୟ କୁମାର ସିଂ, ସମ୍ପାଦକ ଏମ୍ଡି ଇରସାଦ ଆଲାମ, ଉପସଭାପତି ଏକାଦଶୀ ମହାନ୍ତ, କୋଷାଧ୍ୟକ୍ଷ ଶେଖ ଶାହ ଆଲାମ, ଉପଦେଷ୍ଟା ଆକାଶ କୁମାର ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରେ ଡ୍ରାଇଭର ସଂଘର ମୂଳ ଲକ୍ଷ୍ୟ ଡ୍ରାଇଭରମାନଙ୍କୁ ଏକତ୍ରିତ କରିବା, ଡ୍ରାଇଭରମାନଙ୍କର ସମସ୍ୟା ଓ ଡ୍ରାଇଭର ଓ ତାଙ୍କ ପରିବାରକୁ ସାହାଯ୍ୟ କରିବା, ସରକାରଙ୍କଠାରେ ସଂଘର ଦାବି ଉପସ୍ଥାପନ କରିବା ଆଦି ଉପରେ ଆଲୋକପାତ କରାଯାଇଛି। ସଂଘ ସଭାପତି ଡ୍ରାଇଭରମାନଙ୍କର ରହିଥିବା ବିଭିନ୍ନ ଅଭାବ ଅସୁବିଧା, ଦୁର୍ଘଟଣା ଜନିତ କ୍ଷୟକ୍ଷତି ପୂରଣ ଆଦି ଦାବି ଉପରେ ଉପସ୍ଥାପନ କରିଥିଲେ।
ମୁଁ ଚମ୍ପୁଆ ବ୍ଲକ ଆଡ଼ମିନ୍ ଅର୍ଜୁନ ମହାନ୍ତ। ଆମର ଲକ୍ଷ୍ୟ ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେବା ଏବଂ ଆମର ମାନ ସମ୍ମାନ କେମିତି ଫେରି ପାଇବା, ଆମର 10 ଦଫା ଦାବି ଯେଉଁ ସରକାରଙ୍କୁ ଦିଆଯାଇଛି ସେଥିରୁ କେମିତି ଆମର ଦାବି ମିଳିପାରିବ ସେ ବାବଦରେ ଆଲୋଚନା ଚକ୍ର ଆରମ୍ଭ କରିଥିଲୁ।
ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ଅଛି, ଆମର ଯେଉଁ ଦାବିପତ୍ର ଥିଲା ସେଗୁଡ଼ା ଯଦି ସରକାର ଆମକୁ ନ ପହଞ୍ଚାନ୍ତି, ତାହେଲେ ଆଗାମୀ ଦିନରେ ଆମେ ଯେଉଁ ଇଲେକ୍ସନ୍ ରହିଛି ସେଥିରୁ ଆମେ ନିବୃତ୍ତ ରହିବୁ ଏବଂ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଆପଣଙ୍କର ସଂଘରେ ଆପଣ କ'ଣ କ'ଣ ସାହାଯ୍ୟ ସହଯୋଗ କରିପାରିବେ?
ସଂଘରେ ଜଡ଼ିତ ହେଲେ ଆମର ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ରହିଛି, ଯେଉଁଥିରେ କି ରାସ୍ତାଘାଟରେ କୌଣସି ଭାଇ ଅସୁବିଧା ହେଲେ ସେଥିରେ ଆମେ ତାର ଯେକୌଣସି ବି ଅସୁବିଧା ହେଉଛି ସେଥିରେ ଆମର ଡ୍ରାଇଭର ଭାଇମାନେ ସହଯୋଗ କରୁଛନ୍ତି।
ଆଗାମୀ ଦିନରେ କ'ଣ କ'ଣ ଆପଣଙ୍କର ଡ୍ରାଇଭର ମାନେ ସାହାଯ୍ୟ ସହଯୋଗ ପାଇପାରିବେ ବୋଲି ଆପଣ ଆଶା କରୁଛନ୍ତି?
ଆଗାମୀ ଦିନରେ ଆମର ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ସହଯୋଗ ରହିଛି ଡ୍ରାଇଭରମାନଙ୍କ ପରିବାର ପାଇଁ, ଯେଉଁ ସରକାରଙ୍କୁ ମିଳିବା କଥା ତାହା ନିଶ୍ଚିତ ମିଳିଲେ ଆମେ ଭଲ ବୋଲି ଚିନ୍ତା ରଖିବୁ। ଆଉ ଆମର ଯେଉଁ ବାସଗୃହ ପାଇଁ ଯେଉଁ 10 ଦଫା ଦାବି ରହିଥିଲା ଆମର, ସେ ଦାବି ଗୁଡ଼ିକ ଆମର କେମିତି ଆମେ ପାଇପାରିବୁ ସେ ବାବଦରେ ଆମର ଲକ୍ଷ୍ୟ ଆଗକୁ ବଢ଼ିବ।
ଜୟ ଜଗନ୍ନାଥ। ମୁଁ ଚମ୍ପୁଆ ବ୍ଲକ ଆଡ଼ମିଟ୍ ପୂର୍ଣ୍ଣଚନ୍ଦ୍ର ମହାନ୍ତ। ଆଉ ଆଜି ଆମ ଏଠି ଚମ୍ପୁଆ ଏନ୍ଏସିରେ ଆମ ଏକ ଛୋଟ ମିଟିଂଟେ ଥିଲା। ଏଠି ଆମ ଆଲୋଚନା ହେଲା ଏଇଆ କି ସମସ୍ତ ଭାଇ କେମିତି ଆମେ ଏକତ୍ରିତ ହେବୁ ଏବଂ ମହାସଂଘ କେମିତି ଆଗକୁ ନେବୁ, ଏଇଆ ଆମର ଲକ୍ଷ୍ୟ। ଆଉ ଆମ ସହଦେବ ଭାଇ ଆମ କିଛି ଦିନ ହେଲା ଆମ ଗହଣରୁ ଚାଲି ଯାଇଛନ୍ତି, ତା ବାବଦରେ କିଛି ଆଲୋଚନା ଚାଲିଥିଲା ଭାଇ, କେମିତି ଆମେ ତାକୁ କିଛି ସାହାଯ୍ୟର ହାତ ବଢ଼େଇବୁ। ଏବଂ ଆମର ଯେଉଁ ଦଫା ଦିଆହେଇଥିଲା, ଆମ ସରକାରଙ୍କୁ ଯେଉଁ ଦଫା ଦିଆହେଇଥିଲା 11ଟି ଦଫା, ସେଥିମଧ୍ୟରୁ ଆମ 8ଟି ଦଫା ମାନି ନେଇଯାଇଛନ୍ତି। ତେଣୁକରି ଆମେ ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଆମର ଆହୁରି ଆଗକୁ ଲକ୍ଷ୍ୟ ଅଛି ଯେ 8ଟି ମାନି ନେଇଛନ୍ତି, କିନ୍ତୁ ଆମ 11ଟି ଦଫା ମାନିବା ପାଇଁ ମଧ୍ୟ ଆମେ ବାଧ୍ୟ ହେବେ ସରକାର ବୋଲି ଆଶା ରଖିଛୁ। ଏବଂ ସମସ୍ତେ ଭାଇ ଆମେ ଯଦି ଏକତ୍ରିତ ହେବୁ ତାହେଲେ ସୁନିଶ୍ଚିତ ସରକାର ମଧ୍ୟ ଆମ କଥାକୁ ନିଶ୍ଚୟ ମାନିବ ବୋଲି ଆମର ଆଶା ତଥା ଦୃଢ଼ ବିଶ୍ୱାସ ଅଛି। ତ ଏତିକି କହୁଛି ଭାଇ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ଚମ୍ପୁଆ ବ୍ଲକ
ଜିନ୍ଦାବାଦ।
ଏହି ସଭାକୁ ସଭାପତି ଅଜୟ କୁମାର ସିଂ ଅଧ୍ୟକ୍ଷତା କରିଥିଲା ବେଳେ ଏହି ସଭାରେ block admin Arjun Mahanta, GP admin Sumanta, ସଦସ୍ୟ ମିତ୍ରଭାନୁ ମହାନ୍ତ, ଶରତ ଗିରି, ଶତ୍ରୁଘ୍ନ ତନ୍ତ୍ରୀ, ରଇଦାସ ସର୍ଦ୍ଦାର, ଭଗବାନ ସିଂଙ୍କୁ ପ୍ରମୁଖ ଉପସ୍ଥିତ ରହି ଏହି ସଭାରେ ସହଯୋଗ କରିଥିଲେ। ଏହି ସଭାରେ ଶତାଧିକ ଉର୍ଦ୍ଧ୍ୱ ଡ୍ରାଇଭର ଉପସ୍ଥିତ ରହିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।